Hello guys, back to my new vlog. ତ ଭାଇ ଭଉଣୀମାନେ, ଆଜି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଫାଇନାଲ୍ ଆଜି ସଣ୍ଡେ। ତ ସଣ୍ଡେରେ ଆଜି ମୁଁ ଅଛି ରୁମ୍ରେ। ଆମ ମେସ୍ର ପୁରା ଭ୍ୟୁ ଦେଖିବି ହେଲା, ଆଉ ଆମର ମେସ୍ କେମିତି ଆଉ କେମିତି କେମିତି ରୁମ୍ ଅଛି, ବହୁତ କିଛି ଦେଖିବି। ଫାଇନାଲ୍ ମୁଁ ପୁରା ଗାଧି ଫାଧିକି ରେଡ଼ି। ଆଜି ଗୋଟେ ଭାଇ ଗୋଟେ ନୂଆ ଲୁକ୍ସ ଦେଇଛି ହେଲା। ତ ଗାଇସ୍, ଦେଖିପାରୁଥିବେ ପୁରା ମାନେ ଗୋଟେ ନୂଆ ଲୁକ୍ସ। ଆଉ ଫାଇନାଲି ମୁଁ ରୁମ୍ରେ ଅଛି। ଇଏ ହେଉଛି ମୋର ରୁମ୍ ହେଲା, ଦେଖ ଟିକେ ବଢ଼ିଆ କିନା। ଫାଇନାଲି ମୁଁ ଏଠି ଶୁଏ। ଏଠି ଆଉ ଗୋଟେ ଆମର ଏଇଠି ଆଉ ଗୋଟେ ପିଲା ଶୁଏ, ଏଠି ଆଉ ଗୋଟେ ପିଲା ଶୁଏ। ଇଏ ହେଉଛି ଫାଇନାଲି ମୋର ବହି, କିଛି ମୋ ବାକ୍ସ ଆଉ ବହୁତ କିଛି ଅଛି। ଆଉ ଏଠି ଆମର ଚାଉଳ ରୁହେ। ଆଉ ଏଇଟା ବ୍ୟାଗ୍ଟା, ଆଉ ଇଆଡ଼େ ବାହାର ନଜାରା। ଫାଇନାଲି ଏଠି ଆମ ପାଣି ଟାଙ୍କି, ପାଣି ଟାଙ୍କି ପରେ ଫାଇନାଲି ଏଠି ଆମର ଯେଉଁ +3 ଭାଇମାନେ ରୁହନ୍ତି, ଏଇଟା ଆମ ମାଲିକ ଘର। ଏଇଠି ମାଉସୀ ରୁହେ ଏଇ ରୁମ୍ରେ, ଆଉ ଆମେ ସାଇଡ଼୍ରେ ରହୁ। ଏଠି ଆମେ ଯାହାକି ବାହାରକୁ ଯାଉ ହେଲା, ଆମର ଏଠି ଗୋଟେ ପିଜୁଳି ଗଛ ଅଛି। ଆଉ ଫାଇନାଲି ତ ମୁଁ ବାହାରେ ବୁଲୁଛି ବର୍ତ୍ତମାନ। ଚାଲ ଦେଖି ଆମ ରୋଷେଇ ରୁମ୍। ତ ଗାଇସ୍, ଦେଖିବ ପଛଆଡ଼େ ମୋ ରୁମ୍ ହେଲା। ଆଉ ଫାଇନାଲି ଏଠି ମାଉସୀ କିଛି ଚାଷ କରେ। ଏଠି ତା ବାଡ଼ି ହେଉଛି ମାଉସୀର ବାଡ଼ି, କିଛି ଲଙ୍କା ଫଙ୍କା ଲଗା ହେଇଛି ଆଉ କିଛି ଅଦା ଫଦା ଦେଖିପାରୁଥିବେ। ଆଉ ଇଏ ସଜନା ଶାଗ, ଯାହାକି ଆମେ ଶାଗ ପାଳିକି ଖାଉ। ଆଉ ଫାଇନାଲି ମାନେ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ବନଉଛି, ତ ସେଇ ଟିକେ ମାନେ କେମିତି ରିଆକ୍ଟ ହେଉଛି ହେଲା। ଆଉ ଏଠି ଏଇଟା ଗୋଟେ ଘର, ମାନେ ଏଠି ଯାହାକି ଆମର ଜିନିଷପତ୍ର ରଖାଯାଏ, ମାଉସୀର ତାଙ୍କର ଯେଉଁ ମାନେ କାମ ଜିନିଷ ଏଠି ରଖାଯାଏ। ଆଉ ଏଠି ମାଉସୀ ଖଟ ଫଟ ଶୁଏ, ଆଉ ମୁଁ ଗରମ ଦିନ ଏଠି ଶୁଏ। ଆଉ ଇଏ ହେଉଛି ଆମର ରୋଷେଇ। ତ ଇଏ ହେଉଛି ଆମର ରୋଷେଇ, ଏଠି ଆମର ରୋଷେଇ କରାଯାଏ ହେଲା। ଏଠି ଆଜି ତରକାରୀ ହେଇଛି ଭଜା, ଆଳୁ ଭଜା ସହିତ ପଖାଳ ଭାତ। ଆଉ ଏଠି ଜିନିଷ ରୁହେ। ଆଉ ଫାଇନାଲି ମାନେ ଏଠି ଆମେ ବସିକି ଖାଉ, ଏଇ ତଳେ, ଏଠି ତଳେ ଆମେ ବସିକି ଖାଉ। ଆଉ ଆମର ମେସ୍ରେ ଏତିକି ହିଁ। ଆଉ ଆମ ରୁମ୍ରେ ଯେଉଁ ପିଲା ଥିଲେ ସେ ବର୍ତ୍ତମାନ ନାଇନି, ଦୁଇଟା ଘରକୁ ପଳେଇଛନ୍ତି। ଆଉ ଆରମାନେ ଅଛନ୍ତି, କିନ୍ତୁ ସେମାନେ ଏବେ ଆସିନାହାନ୍ତି, ସେଇ ଆର ରୁମ୍ ଆଡ଼େ ପଳେଇଛନ୍ତି, ସାଙ୍ଗ ଅଛନ୍ତି। ତ ଫାଇନାଲି ସେଠି ଗୋଟେ ଆମ ଭାଇ ଅଛି, ଆଉ ମୁଁ ରୁମ୍କୁ ପଳେଇ ଆଇଲି ଆଉ ଥରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ମୋର ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ଟିକେ ଭିଡ଼ିଓ ଟିକେ ସେୟାର କରିଦିଅ ଭାଇମାନେ, ଆଉ ଯେମିତି ଟିକେ ଭଲ ଭ୍ୟୁ ଆସିବ ଆଉ ମୋତେ ବି ଟିକେ ଖୁସି ଲାଗିବ। ତ ଏତେ ମେହନତରେ ମୁଁ ଭିଡ଼ିଓ ବନାଉଛି, ତ କହିହେବନି, ମାନେ ଏଇଠି ବାଜି ଲାଗିଯାଉଛି। ଆଉ ମିନି ବ୍ଲଗ୍ ବି ଆସିବ। ଆଉ ଥରେ କେବେ କହିଲି ଯେ ଗୁରୁବାର ଦିନ ବଢ଼ିଆ ବ୍ଲଗ୍ ଗୋଟେ ଆସିବ, ଆଉ ମିନି ବ୍ଲଗ୍ ବି ଆସିବ ଗୁରୁବାର, ତାପରେ ଶନିବାର ଦିନ ଆସିବ ହେଲା। ପୁରା ରେଡ଼ି ହେଇକି ଥାନ୍ତୁ। ଆଉ ଟିକେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ ଭାଇ ମାନେ। ବହୁତ କଷ୍ଟ କରିକି ମୁଁ ମାନେ ଆଉ ସେଇଟା କ'ଣ କହିବି, ମାନେ ମୁଁ ତ ବ୍ଲଗ୍ ବନେଇବା ଆସେନି, କିନ୍ତୁ ଗୋଟେ ମୋ ସାଙ୍ଗଟା, ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଇଟା କିନ୍ତୁ ଡିଲିଟ୍ ହେଇଗଲା। ଡିଲିଟ୍ ହେଇନି ମାନେ ସେଇଟା ମୁଁ କ'ଣ କଲା ଗୋଟେ ମାନେ ଭିଡ଼ିଓଟା ହେଲା, ତାକୁ ମୁଁ ଗୋଟେ ଇନଷ୍ଟାରୁ ଭିଡ଼ିଓ ନେଇ ସେଠି ପୋଷ୍ଟ କରିଦେଲି, ସେଠି କପିରାଇଟ୍ ଆସିଗଲା, ତ ମୋ ମନଟା ଭାଙ୍ଗିଗଲା। ତାପରେ ଏମିତି 4-5 ମାସ ପରେ ପଳେଇଲା। ତାପରେ ମୋତେ ସାଙ୍ଗମାନେ ବୁଝେଇଲେ, ଭାଇମାନେ ବୁଝେଇଲେ କି ୟୁଟ୍ୟୁବଟା ତ ତୋର ଏତେ ବଢ଼ିଆ ଭ୍ୟୁ ଯାଉଥିଲା, ତୁ କ'ଣ ପାଇଁ ଛାଡ଼ିଦେଲୁ? ତେଣିକି ମୁଁ କହିଲି ଏଇଟା କପିରାଇଟ୍ ପଳେଇ ଆଇଲା, ଆଉ ମୁଁ ଆଉ କେମିତି ଛାଡ଼ିଦେଲି, ସେଇଟା ଆଉ ଇଚ୍ଛା ହେଲାନି। ତାପରେ ସେ ବୁଝିକି ଆଉ ଗୋଟେ ମୁଁ ନୂଆ ଖୋଲି, ଏଇଟା ପ୍ରଭାତ ବ୍ଲଗ୍ 01। ତ ଗାଇସ୍, ଦେଖିପାରୁଥିବେ ଫାଇନାଲି ଏଇଟା ଗୋଟେ ନୂଆ ଚ୍ୟାନେଲ୍ ହେଲା। ଆଉ ଫାଇନାଲି ମୁଁ ରୁମ୍ରେ ଅଛି। ଆଉ ରୁମ୍ର କଥା କହିଲେ ଇଏ ହେଉଛି ଆମର ଏଠି ମୋର କୋଲଗେଟ୍ ଫଲଗେଟ୍ ଅଛି, କାଠି ଫାଠି ବହି ଅଛି, ଏଠି ବହି ଅଛି। ଏଠି ମୋର ଆଇଡେଣ୍ଟି କାର୍ଡ଼। ଆଇଡେଣ୍ଟି କାର୍ଡ଼ ଦେଖେଇବି ନାହିଁ ହେଲା, ଫଟୋଟା ଦେଖିବେ, ଏତିକି ଦେଖାଉଛି ହେଲା। ତ ଫାଇନାଲି ଏଠି ଆମର ସାବୁନ ତେଲ ରୁହେ, ଏଠି ବୋଟଲ, ଏଠି ଆମର ଇଏ ହେଉଛି ଟ୍ରଫି ପାଇଥିଲି କଲେଜରେ ହେଲା। ଆଉ ଏଇଟା ଗୋଟେ ମାନେ ଗୋଟେ ଦେବା ଥିଲା, କିନ୍ତୁ ଏଠି ମାଉସୀ ରଖିଛନ୍ତି ତ ଥାଉ ସେଠି। ଆମର ଏଠି ବିଛଣା ହୁଏ, ଆଉ ଏଠି ମୁଁ ପାଠ ପଢ଼େ ହେଲା। ଆଉ ଆମର ଜୋତା ଫୋତା ଏଠି ରଖାଯାଏ। ଏଇଠି ଏଇ ହେଉଛି ମୋର ବ୍ୟାଗ୍। ଆଉ ମୁଁ ତ ବହୁତ ଦିନ ପରେ ବ୍ଲଗ୍ ବନାଉଛି, ତ ଏଥର ଗାଇସ୍ ବହୁତ ହେଇଗଲା, ଏଥର ଆଉ ୟୁଟ୍ୟୁବ୍ ଛାଡ଼ିବାନି ହେଲା। ସବସ୍କ୍ରାଇବ୍ ବଢ଼ନ୍ତୁ ନାହିଁ, ଗୋଟେ ଗୋଟେ ପଢ଼ନ୍ତୁ ହେଲା, ଦିନରେ ଗୋଟେ ଗୋଟେ ବନେଇବା, ଛାଡ଼ିବାନି। ଏଥର ପୁରା ଆଗକୁ ମାଡ଼ିକି ଯିବା, ଯିଏ ଯାହା କହୁଛି କହୁ। ଆଉ ଯଦି ଭବିଷ୍ୟତରେ ଆପଣମାନଙ୍କ ସପୋର୍ଟ ରହିବ ତ ମୁଁ ଆହୁରି ବହୁତ ଆଗକୁ ଯିବି। ତ ସେଇପାଇଁ କହୁଛି ଗାଇସ୍, ସେ ଭିଡ଼ିଓ ସେୟାର କର ଆଉ କମେଣ୍ଟ ନିହାତି ଗୋଟେ ଗୋଟେ କର, କମେଣ୍ଟ ଗୋଟେ ଲାଇକ୍ ଗୋଟେ ଦିଅ, କମେଣ୍ଟ କର, ସବସ୍କ୍ରାଇବ୍ କର ହେଲା, ସେତିକି ମୋ ଦରକାର। ଯଦି ଭିଡ଼ିଓଟି ଭଲ ଲାଗେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେ। ତାହେଲେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ। ତ ଭାଇ, ଆଜି ଭିଡ଼ିଓ ଏଇଠି ହିଁ।